ଘରୋଇ ପ୍ରଣାଳୀରେ ରୋଷେଇ କାହାକୁ ଖୁବ୍ ଭଲ ଲାଗେ, ଆଉ କାହାକୁ ବାହାରେ ମିଳୁଥିବା ଅଧିକ ମସଲାଯୁକ୍ତ ଖାଦ୍ୟ ଭଲ ଲାଗିଥାଏ। ଏ ଦୁଇଟି ଭିତରେ ଶରୀର ପାଇଁ ଲାଭଦାୟକ ଥାଏ ଘରୋଇ ରୋଷେଇରେ କିଛି ନୂଆ ସ୍ୱାଦ ସାଙ୍ଗକୁ ଭିନ୍ନ ରୋଷେଇ ପ୍ରଣାଳୀ ଏବଂ କମ୍ ତେଲ ମସଲାରେ ତିଆରି ଖାଦ୍ୟ ପାଟିକୁ ସ୍ୱାଦ ଲାଗିଲେ ଖାଇବାର ଇଚ୍ଛା ବି ବଢ଼ିଯାଏ। ଗୋଟିଏ ସାମଗ୍ରୀକୁ ନେଇ ଆମେ ଅଲଗା ପ୍ରକାରର ସ୍ୱାଦ ବି ଖୋଜିଥାଉ। ଯେମିତିକି ଚିଙ୍ଗୁଡ଼ିକୁ ତରକାରୀ କରି ଖାଇଲେ ତାର ସ୍ୱାଦ ଯେମିତି ଲାଗେ, ତାକୁ ଫ୍ରାଏ କରି କିମ୍ବା ପକୋଡ଼ା କରି ଖାଇଲେ ତାର ସ୍ୱାଦ ସମ୍ପୂର୍ଣ୍ଣ ବଦଳିଯାଏ। ଆଉ ଚିଙ୍ଗୁଡ଼ିକୁ ଛଚିନ୍ଦ୍ରା ସହ ଷ୍ଟଫିଂ କରି ଖାଇଲେ ତାର ସ୍ୱାଦ ବି ଖୁବ୍ ମଜାଦାର ଲାଗେ। ଆପଣ ଭାବୁଥିବେ ଏହାକୁ ପ୍ରସ୍ତୁତ କରିବେ କେମିତି? ତେବେ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଛଚିନ୍ଦ୍ରା ଷ୍ଟଫିଂର ରୋଷେଇ ପ୍ରଣାଳୀ।
ଆଜି ଛଚିନ୍ଦ୍ରା ଚିଙ୍ଗୁଡ଼ି ଷ୍ଟଫିଂ ଦେଇ ପକୋଡ଼ାଟେ କରିବାକୁ ଯାଉଛି। ଦେଖନ୍ତୁ, ଏଠି ଛଚିନ୍ଦ୍ରାକୁ ଲୁଣ ପାଣିରେ ମୁଁ ଅଳ୍ପ ଗରମ ପାଣିରେ ସିଝେଇ ଦେଇଛି ଲୁଣ ଦେଇକରି। ଆଉ ଚିଙ୍ଗୁଡ଼ି ରଖିଛି, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ରସୁଣ, ଆଉ ଚାଟ୍ ମସଲା, ଆଉ କଟା ଟମାଟୋ, ଅଳ୍ପ କିଛି ଧନିଆ ପତ୍ର। ଆଉ ଛଚିନ୍ଦ୍ରା ଭିତରୁ ଏ ମଞ୍ଜି ଗୁଡ଼ିକ କାଢ଼ି ସେ ଷ୍ଟଫିଂ କରିବା ପାଇଁ ଏଗୁଡ଼ା କାଢ଼ି ଦେଇଛି। ଗ୍ୟାସ୍ ଅନ୍ କରିବା। ତେଲ ଦେଇଛୁ, କରେଇରେ ତେଲ ଅଛି। ଏଇ ଚିଙ୍ଗୁଡ଼ି ଷ୍ଟଫିଂରେ କିଛି ହଳଦୀ, କିଛି ଲୁଣ ସ୍ୱାଦ ଅନୁସାରେ, କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ରସୁଣ ଆଉ ଅଳ୍ପ ଚାଟ୍ ମସଲା ଆଉ କଟା ପିଆଜ ଦେଇ ତାକୁ ମାନେ ଛୋଟ ଛୋଟ ଖଣ୍ଡ କରି ସ୍ମାସ୍ କରିଦେବା। କିମ୍ବା ଯଦି ଆଗରୁ ଚିଙ୍ଗୁଡ଼ିକି ମୁଁ ଅଳ୍ପ ହାଲକା ଭାବରେ ଭାଜି ଏମିତି ଚକଟି ଦେବା। ଚକଟି ଦେଲେ ଷ୍ଟଫିଂ ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଷ୍ଟଫିଂ ଦେଉଛି। ଦେଖନ୍ତୁ, ଏଇ ଷ୍ଟଫିଂ ଗୁଡ଼ିକ ବାହାର ନ କରିବା ପାଇଁ ଅଳ୍ପ କର୍ଣ୍ଣଫ୍ଲୋର୍ ଆଉ ବେସନର ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଛି। ଏଇ ଦୁଇ ପଟେ ଦେଇଦେଲେ ସେଗୁଡ଼ିକ ମାନେ ଚିଙ୍ଗୁଡ଼ିର ଷ୍ଟଫିଂ ଗୁଡ଼ିକ ବାହାରି ପାରିବନି। ତେଲ ଗରମ ହେଇଗଲେ, ତେଲ ଟିକେ ଅଳ୍ପ ଗରମ ହେଇଗଲେ ଆମେ ପକାଇବା। ଦେଖନ୍ତୁ, ଛଚିନ୍ଦ୍ରା ଷ୍ଟଫିଂରେ ବେସନରେ ଦେଇଦେଲେ ଦୁଇ ପଟେ ବାହାରିକିରି ଷ୍ଟଫିଂ ବାହାରି ପାରିବନି। ଆମେ ଏଇ ଛଚିନ୍ଦ୍ରାକୁ ଟିକେ ସିମ୍ କରିଦେବା, ଟିକେ ସିମ୍ କରିଦେବା, ଟିକେ ସିମ୍ କରିଦେବା। ସିମ୍ କରିଦେଲେ ଦୁଇ ପଟ ଲାଲ ହେବାକୁ ସୁବିଧା ହେବ। ଦୁଇ ପଟ ଲାଲ ହେବାକୁ ସୁବିଧା ହେବ। ଆମର ଛଚିନ୍ଦ୍ରାର ଷ୍ଟଫିଂ ଏବେ ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ବେଶୀ ଲାଲ ହେବନି, କାରଣ ଆଗରୁ ଆମେ ସିଝେଇ ଦେଇଛୁ। ଆଗରୁ ଆମେ ସିଝେଇ ଦେଇଛୁ। ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ସେଗୁଡ଼ିକ ଲାଲ ହେଇଗଲାଣି। ଟିକେ ଆଞ୍ଚ ସିମ୍ କରିଦେଉଛି। ଧିମା ଆଞ୍ଚରେ ହେଲେ ଭଲ ହେବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଦୁଇ ପଟ ଲାଲ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା।
ପ୍ଲେଟ୍ରେ, ସର୍ଭିଂ ପ୍ଲେଟ୍ରେ ମୁଁ ଆଗରୁ ଟମାଟୋ ଆଉ ଟମାଟୋ ସସ୍, ଚିଲି ସସ୍ ରଖିଛି। ଦେଖନ୍ତୁ, ହେଇଗଲା ଆମର ଛଚିନ୍ଦ୍ରା ଚିଙ୍ଗୁଡ଼ି ପକୋଡ଼ା। ଦେଖନ୍ତୁ, ହେଇଗଲା ଆମର ଛଚିନ୍ଦ୍ରା ଚିଙ୍ଗୁଡ଼ି ପକୋଡ଼ା। ଖାଆନ୍ତୁ। ଆଉ ଆଜି ଏଇ କନକ ନ୍ୟୁଜ୍କି ଆମକୁ ଧନ୍ୟବାଦ ଦେଉଛି, ଲକଡାଉନ୍ ପିରିୟଡ଼ରେ ଆମକୁ ଏଇ ଘରେ ରହି ରୋଷେଇ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ରହୁଛି।